ଆସନ୍ତାକାଲି ଅପରାହ୍ନ 4ଟାରେ ରାଜ୍ୟର 12ଟି ଜିଲ୍ଲାରେ ହେବ ମକଡ୍ରିଲ୍। ସପ୍ତାହେ ଯାଏ ଚାଲିବ ଅଭିଯାନ। ଶତ୍ରୁ ବିମାନ ଆକ୍ରମଣ କ୍ଷେତ୍ରରେ ଲୋକଙ୍କୁ କରାଯିବ ସତର୍କ। ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ନେବେ ପ୍ରମୁଖ ଭୂମିକା। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ଷମ ହେବ ନିୟନ୍ତ୍ରଣ କକ୍ଷ। ଖାଦ୍ୟ, ଜଳ, ବିଦ୍ୟୁତ ସେବା ରହିବ ସିଭିଲ ଡିଫେନ୍ସ ଅଧୀନରେ। ମକଡ୍ରିଲ୍ ଲାଗି ପ୍ରସ୍ତୁତ ହେଉଛି ଦେଶ। 259ଟି ସ୍ଥାନରେ ଚାଲିବ ପ୍ରଶିକ୍ଷଣ। ଜଳ ଏବଂ ସ୍ଥଳରେ ବି ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ଲାଗି ଚାଲିବ ଅଭିଯାନ। ଏନ୍ଡିଆର୍ଏଫ୍, ପୋଲିସ ସମେତ ଅନ୍ୟାନ୍ୟ ବିଭାଗ ହେବ ସାମିଲ। ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍କୁଲରେ ବି ଚାଲିଛି ତାଲିମ। ପହଲଗାଁव हमला ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଭିଲ ଡିଫେନ୍ସ ଡିଜି, ଏନ୍ଡିଆର୍ଏଫ୍ ଡିଜି ସାମିଲ। ବୈଠକରେ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୁରୀରେ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍। ପହଲଗାଁव ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀରେ ସ୍ଥିତି ସମୀକ୍ଷା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ବୈଠକ। ଖୁବ୍ ଶୀଘ୍ର ରୁଷରେ ନିର୍ମିତ ଶକ୍ତିଶାଳୀ ଯୁଦ୍ଧ ଜାହାଜ ପାଇବ ଭାରତ। ବିଭିନ୍ନ ଯୁଦ୍ଧାସ୍ତ୍ର ଏବଂ ସେନ୍ସର ଖଞ୍ଜା ଯାଇଥିବା ସୂଚନା। କାଲିନଗ୍ରାଦରେ କରାଯିବ ହସ୍ତାନ୍ତର। ସେପଟେ ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନକୁ ଧକ୍କା। ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ଇସଲାମାବାଦ କରିଥିବା ଅନୁରୋଧକୁ ଆଡ଼ଦେଖା କଲା ପରିଷଦ। ପହଲଗାଁव ଆକ୍ରମଣ ଘଟଣା, ଲଗାତାର 12 ଦିନ ଧରି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ଘମାଘୋଟ ଗୁଳି ବିନିମୟ। କୁପୱାଡ଼ା, ବାରମୁଲା, ମେନ୍ଧାର, ନୌସେରା, ସୁନ୍ଦରବନ ଏବଂ ଅଖନୁରରେ ଜାରି ରହିଛି ଗୁଳିମାଡ଼। ଫାୟାରିଂର ମୁହଁତୋଡ଼ ଜବାବ ଦେଉଛି ଭାରତ। ପୁଣି ବିବାଦରେ ପଶ୍ଚିମବଙ୍ଗ ଦୀଘାସ୍ଥିତ ଜଗନ୍ନାଥ ମନ୍ଦିର। ଆଜି ପୁଣି ମନ୍ଦିର ପରିସରରେ ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ସ୍ଥାୟୀ ସାଇନବୋର୍ଡ। ଗତକାଲି ଏହି ବୋର୍ଡ ହଟାଇଥିବା ଏକ୍ସରେ ସୂଚନା ଦେଇଥିଲେ ବିଜେପି ନେତା ଅମିତ ମାଲବ୍ୟ। ଆଜି ପୁଣି ସ୍ଥାପନ ପରେ ତେଜିଲା ବିବାଦ। ବିରୋଧ କରି ଆସୁଛନ୍ତି ଓଡ଼ିଶାର ଜଗନ୍ନାଥ ପ୍ରେମୀ।